କେମିତି ଅଛ? ଭଲ ଅଛ ନା? ମୁଁ ବି ଭଲ ଅଛି। ଆଚ୍ଛା, ଆଜି ଆମେ ଆମ ଷଷ୍ଠ ଶ୍ରେଣୀ ଇତିହାସ ଓ ନଗର ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଭାରତରେ ନଗରୀକରଣ ବିଷୟରେ ଆଜି ଆମେ ପଢ଼ିବା। ହେଲେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଭାରତରେ ଯେଉଁ ନଗରୀକରଣ, ଯେଉଁ ଆମର ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାର ତାର ସ୍ନାନାଗାର, ତାର ଶସ୍ୟ ଭଣ୍ଡାର, ସଭାଗୃହ, ସାମାଜିକ ଜୀବନ, କୃଷି କାର୍ଯ୍ୟ ଇତ୍ୟାଦି ବିଷୟରେ ଓ ତାର କିଭଳି ଭାବରେ ଆରମ୍ଭ ହୋଇଥିଲା ଚାଷ କାର୍ଯ୍ୟ, ଏସବୁ ଆଗରୁ ଆମେ ପଢ଼ି ଯାଇଥିଲୁ। ବର୍ତ୍ତମାନ ଆମେ ପଢ଼ିବା ହରପ୍ପା ସଭ୍ୟତାର ପୋଷାକ ପରିଚ୍ଛନ୍ନ, ଅଳଙ୍କାର, ଶିଳ୍ପକଳା, ମୋହର, ବାଣିଜ୍ୟ, ଲିପି, ଧର୍ମ ଓ ହରପ୍ପା ସଭ୍ୟତାର ପତନ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ଆମେ ପଢ଼ିବା ପୋଷାକ ପରିଚ୍ଛଦ ଓ ଅଳଙ୍କାର। ହରପ୍ପା ସଭ୍ୟତାର ଲୋକମାନେ ସବୁ ପ୍ରଥମେ ସେମାନେ ଚାଷ କାମ କରୁଥିଲେ ଓ ସେମାନେ ପଶମ, କପା ଓ ପଶମର ପୋଷାକ ବ୍ୟବହାର କରୁଥିଲେ। ସେମାନେ କପା ଚାଷ କରୁଥିଲେ। କପାରୁ ସୂତା କାଟି ସେମାନେ ପୋଷାକ ତିଆରି କରୁଥିଲେ। ସେଇ ପୋଷାକରେ ସେମାନେ ପୁରୁଷ ଲୋକମାନେ ଲୁଙ୍ଗି ଓ ସ୍ତ୍ରୀ ଲୋକମାନେ ଘାଘରା ଜାତୀୟ ପୋଷାକ ପିନ୍ଧୁଥିଲେ। ନାରୀ ଓ ପୁରୁଷମାନେ ମଧ୍ୟ ଉଭୟ ଅଳଙ୍କାର ମଧ୍ୟ ପିନ୍ଧୁଥିଲେ। ସେମାନେ ବିଭିନ୍ନ ପ୍ରକାର ଅଳଙ୍କାର ଯେମିତିକି ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ପିନ୍ଧୁଥିଲେ। ସେହିଭଳି ଧନୀ, ବଣିକ ଓ ବ୍ୟବସାୟୀ ବର୍ଗର ଲୋକମାନେ ସବୁ ବିଭିନ୍ନ ପ୍ରକାର ସୁନା, ରୂପା ଓ ହାଡ଼ରେ ତିଆରି ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିବା ସମୟରେ ଗରିବ ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟିରେ ତିଆରି ଅଳଙ୍କାରମାନ ପିନ୍ଧୁଥିଲେ। ସେହିଭଳି ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗରେ ତିଆରି ପାନିଆ, ମୁଣ୍ଡରେ ଫୁଲ, ମୁଣ୍ଡରେ ମୁଣ୍ଡ କଣ୍ଟା ମଧ୍ୟ ସେମାନେ ଲଗାଉଥିଲେ। ଏଇଭଳି ଭାବରେ ସେମାନେ ସେମାନଙ୍କର ବିଭିନ୍ନ ପ୍ରକାର ପୋଷାକ ଓ ଅଳଙ୍କାର ବ୍ୟବହାର କରୁଥିବାର ଜଣାଯାଏ। ସେହିଭଳି ସେମାନେ ଶିଳ୍ପକଳା କ'ଣ ଥିଲା ତାଙ୍କର ନା, ଶିଳ୍ପକଳାରେ ସେମାନଙ୍କର ଦୁଇଟି ପ୍ରଧାନ ଶିଳ୍ପ ଥିଲା, ମାଟି ଶିଳ୍ପ ଓ ଧାତୁ ଶିଳ୍ପ। ଏଇ ଧାତୁ ଶିଳ୍ପରେ ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତାରେ ବିଭିନ୍ନ ପ୍ରକାର ଜିନିଷ ସେମାନେ ତିଆରି କରୁଥିଲେ, ଯେଉଁଭଳି କି ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଇତ୍ୟାଦି ତିଆରି କରି ସେମାନେ ବ୍ୟବହାର କରୁଥିଲେ। ଏହା ସହିତ ସେମାନେ କଂସାର ମୂର୍ତ୍ତି ଓ ଅଳଙ୍କାରମାନ ମଧ୍ୟ ତିଆରି କରୁଥିଲେ। ଏହାର ପ୍ରମାଣ କଂସାର ନୃତ୍ୟରତା ନାରୀ ମୂର୍ତ୍ତି ମହେଞ୍ଜୋଦାରୋ ଠାରୁ ମିଳିଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ସେମାନେ କଂସାର ମଧ୍ୟ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଥିଲେ। ଏହା ବ୍ୟତୀତ ସେମାନେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ। ସେମାନେ ମାଟିରେ ତିଆରି କରିବା ପାଇଁ ଚକ ବ୍ୟବହାର କରୁଥିଲେ। ଚକ ବ୍ୟବହାର କରି ସେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ, ଯେଉଁଗୁଡ଼ାକ କି ଖେଳନା, ଛୋଟ ଗାଡ଼ି, ପଶୁ, ପକ୍ଷୀ, ମଣିଷ, ହୁଇସିଲ। ଏହା ବ୍ୟତୀତ ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ଇତ୍ୟାଦି ସେମାନେ ବ୍ୟବହାର କରୁଥିଲେ। ସେମାନେ ଏହିଭଳି ଭାବରେ ବିଭିନ୍ନ ପ୍ରକାର ମାଟିର ଜିନିଷକୁ ବ୍ୟବହାର କରୁଥିଲେ ସେମାନଙ୍କ ଘରେ। ଏହା ପରେ ସେମାନେ କ'ଣ କରୁଥିଲେ ନା ମୋହର। ସେଇଠି ମୋହର କ'ଣ ଥିଲା ନା, ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରମାଣ ବା ସେଇ ଯେଉଁ ଆମର ବିଶେଷଜ୍ଞମାନେ ଯେଉଁ ପାଇଛନ୍ତି, ସେଗୁଡ଼ିକ ମଧ୍ୟରୁ ପୋଡ଼ା ମାଟିର ମୋହର ବହୁତ ଗୁଡ଼ାଏ ପାଇଛନ୍ତି। ସେଇ ଯେଉଁ ମାଟିରେ ତିଆରି କରି ସେମାନେ ବିଭିନ୍ନ ପ୍ରକାର ଚିତ୍ର ବା ବୃଷଭ, ମଇଁଷି, ଗୟଳ, ହସ୍ତୀ, ସର୍ପ, କୁମ୍ଭୀର, ବୃକ୍ଷ, ନାରୀ ଓ ଯୋଗାସନର ମୂର୍ତ୍ତି ଗୁଡ଼ିକୁ ସେମାନେ ସବୁ ତିଆରି କରୁଥିଲେ ମୋହରରେ। ଯେଉଁ ମୋହର ଗୁଡ଼ାକ ସେମାନେ ତିଆରି କଲା ପରେ ପୁଣି ପୋଡ଼ୁଥିଲେ, ପୋଡ଼ିକି ସେଗୁଡ଼ାକୁ ସେମାନେ ସୁରକ୍ଷିତ ଭାବେ ରଖିଥିଲେ। ଏଥିରୁ ପ୍ରମାଣିତ ହୁଏ ଯେ ସେମାନେ ବିଭିନ୍ନ ପ୍ରକାର ମୋହର ବ୍ୟବହାର କରୁଥିଲେ। ସେଇ ଯେଉଁ ମୋହରରେ ସେମାନେ ବିଭିନ୍ନ ପ୍ରକାର ଲେଖା ବା ଲିପି ଗୁଡ଼ାକ ଲେଖୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ାକ କ'ଣ କେହି ମଧ୍ୟ ପଢ଼ି ପାରୁନାହାନ୍ତି। ତଥାପି ସେମାନେ ବହୁତ ଗୁଡ଼ାଏ ଲିପି ବ୍ୟବହାର କରୁଥିବାର ଜଣାଯାଏ। ତାପରେ ଆମେ ଜାଣିବା ବାଣିଜ୍ୟ। ବାଣିଜ୍ୟ ସେ ଯେଉଁ ମୋହର ଗୁଡ଼ାକ ଯେଉଁ ମିଳିଛି, ଯେଉଁ ଆମର ଯେଉଁ ଖନନ ସମୟରେ ଯେଉଁ ମୋହର ଗୁଡ଼ାକ ମିଳିଛି, ସେଇ ମୋହର ଗୁଡ଼ିକରେ ଯେଉଁଭଳି ଭାବରେ ଯେଉଁ ଲିପି ଗୁଡ଼ାକ ଲେଖା ହେଇଛି ବା ବିଭିନ୍ନ ପ୍ରକାର ଯେଉଁ ଚିତ୍ର ଅଛି, ତା ମଧ୍ୟରୁ ଗୋଟେ ଚିତ୍ର ହେଉଛି ଡଙ୍ଗାର ଚିତ୍ର। ଯେଉଁ ଡଙ୍ଗାର ଚିତ୍ର ଆମକୁ ପ୍ରମାଣିତ କରାଉଛି ଯେ ସେମାନେ ନୌବାଣିଜ୍ୟରେ ବିଶ୍ୱ କରୁଥିଲେ ଓ ସେମାନେ ନୌବାଣିଜ୍ୟ କରି ବିଭିନ୍ନ ପ୍ରକାର ଜିନିଷପତ୍ରକୁ ସେମାନେ ବ୍ୟବସାୟ କରୁଥିଲେ। ଯେଉଁଭଳି କି ସେମାନେ ବଳକା ଥିବା ଶସ୍ୟ, ଅଳଙ୍କାର, ମାଟିର ପାତ୍ର ଇତ୍ୟାଦିକୁ ସେମାନେ ନିଜ ଦେଶ ତଥା ଅନ୍ୟ ଦେଶ ମେସୋପୋଟାମିଆ, ଆଫଗାନିସ୍ତାନ ଇତ୍ୟାଦିକୁ ନେଇ ସେମାନେ ବ୍ୟବସାୟ ବା ବାଣିଜ୍ୟ କରୁଥିଲେ। ଏହାର ପ୍ରମାଣ ଗୁଜୁରାଟର ଲୋଥାଲଠାରେ ଗୋଟିଏ ପୋତାଶ୍ରୟ ମିଳିଛି, ଯେଉଁଥିରେ କି ଦେଖାଯାଉଛି ସେମାନେ ସେଠି ବାଣିଜ୍ୟ କରୁଥିବାର ବା ଡଙ୍ଗା ବା ନୌକା ସାହାଯ୍ୟରେ ବାଣିଜ୍ୟ କରୁଥିବାର ପ୍ରମାଣ ଆମକୁ ମିଳିଛି। ଏହାପରେ ଆମେ ଜାଣିବା ଲିପି। ସେମାନଙ୍କର ଲିପି କ'ଣ ଥିଲା ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲିପି ବା ମୋହର ଗୁଡ଼ାକରେ ଯେଉଁ ଗୁଡ଼ାକ ଲେଖାଯାଇଛି ବା ଯେଉଁ ଚିତ୍ର ବା ଚିହ୍ନ ଅଛି, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମଧ୍ୟ ପଢ଼ିପାରୁନାହାନ୍ତି ବା ଆମେ ମଧ୍ୟ ଜାଣିପାରୁନେ ସେମାନେ କ'ଣ ଲେଖିଥିଲେ। କିନ୍ତୁ ଏତିକି ଜଣାଯାଉଛି ଯେ ସେମାନେ ଯାହା ଲେଖୁଥିଲେ, ସେମାନେ ନିଜ ମନର ଭାବକୁ ଆଦାନ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ବନାଇକି ସେଇ ମୋହର ମାଧ୍ୟମରେ ସେମାନେ ଆଦାନ ପ୍ରଦାନ କରୁଥିଲେ, ଭାବର ଆଦାନ ପ୍ରଦାନଟା କରୁଥିଲେ। ତ ସେ ଏଥିରୁ ଆମେ ଜାଣିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 400ରୁ ଅଧିକ ଚିହ୍ନ ବା ଚିତ୍ର ଆବିଷ୍କାର କରାଯାଇ ରଖାଯାଇଛି। ଏହାର ତାପରେ ଜାଣିବା ହରପ୍ପା ସଭ୍ୟତାର ଧର୍ମ କ'ଣ ଥିଲା। ସେ ଏମିତି କୌଣସି ପ୍ରମାଣ ନାହିଁ ଯେ ସେହି ସଭ୍ୟତାର ଲୋକମାନେ କୌଣସି ମନ୍ଦିରକୁ ଯିବାର ବା କୌଣସି ମନ୍ଦିରର ଧ୍ୱଂସାବଶେଷ, ଏମିତି କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ମିଳିନି। ତଥାପି ସେମାନେ ଧର୍ମ ଉପରେ ବିଶ୍ୱାସ ରଖୁଥିଲେ ଓ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ସେମାନେ ପୂଜା କରୁଥିବାର ଜଣାପଡ଼ୁଛି। ସେଇ ମୂର୍ତ୍ତି ଗୁଡ଼ିକ ମଧ୍ୟରେ ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିର ମୋହରରେ ଖୋଦିତ ମୂର୍ତ୍ତି, ପଶୁପତି, ଦେବୀ, ବୃଷଭ, ସର୍ପ, ମାତୃକା ମୂର୍ତ୍ତି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ସେମାନେ ପୂଜା କରୁଥିବାର ପ୍ରମାଣ ମିଳିଛି। ଏହା ବ୍ୟତୀତ ସେମାନେ ଶବଗୁଡ଼ି ସେମାନେ ବିଶ୍ୱାସ କରୁଥିଲେ ଯେ ଜଣେ ମଣିଷ ମଲା ପରେ ମଧ୍ୟ ସେ ଜୀବିତ ରହୁଛି। ତେଣୁକରି ସେମାନେ ଶବ ଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ରଖି ସମାଧି ଦେଉଥିଲେ। ତ ସେଇ ସମାଧି ଦେଲା ପରେ, ସେଇ ଲୋକକୁ ସମାଧି ଦେଲା ପରେ ସେମାନେ ସେ ଯେଉଁ ବ୍ୟବହାର କରିଥିବା, ମୃତ ବ୍ୟକ୍ତି ବ୍ୟବହାର କରିଥିବାର ପୋଷାକ, ତାର ଅଳଙ୍କାର ଓ ତାର ସବୁକିଛି ଜିନିଷକୁ ସେମାନେ ମାଟି ତଳେ ପୋତି ଦେଉଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ତାର ଜୀବନ ପୁଣି ଥରେ ଆସିବ। ହରପ୍ପା, ଏହାପରେ ଆମେ ଜାଣିବା ହରପ୍ପା ସଭ୍ୟତାର ପତନ କିଭଳି ହୋଇଥିଲା। ଦେଖିବାକୁ ଗଲେ ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ହରପ୍ପା ସଭ୍ୟତାର ପତନ ହେବାକୁ ଆରମ୍ଭ ହୋଇଥିଲା। ଏହାର ବିଭିନ୍ନ ପ୍ରକାର କାରଣ ଥାଇପାରେ ବୋଲି ବିଶେଷଜ୍ଞମାନେ କୁହନ୍ତି। ସେଥିମଧ୍ୟରୁ ଚାରୋଟି ମୁଖ୍ୟ କାରଣ ହେଉଛି ନା, ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା। ବାରମ୍ବାର ହୁଏତ ସେଠି କୌଣସି ପ୍ରାକୃତିକ ଦୁର୍ଘଟଣା, ଯେପରିକି ସିନ୍ଧୁ ନଦୀରେ ବାରମ୍ବାର ବନ୍ୟା ଆସିବା ଦ୍ୱାରା ସେଠାକାର ଲୋକମାନେ ବନ୍ୟାକୁ ଭୟ କରି ସେହି ଅଞ୍ଚଳ ଛାଡ଼ି ଅନ୍ୟ ଅଞ୍ଚଳକୁ ଯାଇ ସେମାନେ ବସତି ସ୍ଥାପନ କରୁଥିଲେ। ଏହାଦ୍ୱାରା ସେମାନେ ସେଇ ଜାଗାରେ ଯାଇ ସେମାନଙ୍କର ଜୀବନଯାପନ ଆରମ୍ଭ କରୁଥିଲେ ଓ ଗୋଟିଏ ଜାଗା ଛାଡ଼ି ଦେଉଥିଲେ। ଦ୍ୱିତୀୟତଃ କେତେକ ଐତିହାସିକ ମଧ୍ୟ ମତ ଦେଇଛନ୍ତି ଯେ ବାରମ୍ବାର ଭୂମିକମ୍ପ ହେବା ଦ୍ୱାରା ମଧ୍ୟ ସେଠାରେ ଲୋକମାନେ ହୁଏତ ସେଇ ଗାଁ କିମ୍ବା ସେଇ ସହରଟା ବାରମ୍ବାର ଭୂମିକମ୍ପ ଦ୍ୱାରା ମାଟି ତଳେ ପୋତି ହେଇଯାଇଛି ଓ ପୋତି ହେଇଯିବା ଦ୍ୱାରା ସେଇଠି ସେଇ ସଭ୍ୟତାର ପତନ ହୋଇଛି। ତୃତୀୟତଃ ବିଶ୍ୱାସ କରାଯାଏ ଯେ ଆର୍ଯ୍ୟମାନେ ବାରମ୍ବାର ମଧ୍ୟ ସେଇ ସଭ୍ୟତାକୁ ଆକ୍ରମଣ କରୁଥିଲେ ଓ ସେମାନଙ୍କୁ ଭୟ କରି ଏମାନେ ଲୁଚି ଚାଲି ଯାଉଥିଲେ ସେଇ ଜାଗା ଛାଡ଼ି, କିମ୍ବା ସେମାନଙ୍କୁ ଗଣହତ୍ୟା କରି ମଧ୍ୟ ସେମାନଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଥିବାର ବା ବିଭିନ୍ନ ପ୍ରକାର ତୀକ୍ଷ୍ଣ ଜିନିଷରେ ଆଘାତ କରୁଥିବାର ମଧ୍ୟ ଜଣାପଡ଼ୁଛି। ଯେମିତିକି ଯେଉଁ କଙ୍କାଳ ବା ଯେଉଁ ଅସ୍ଥି ଗୁଡ଼ାକ, ହାଡ଼ ବା କଙ୍କାଳ ଗୁଡ଼ାକ ମିଳିଛି, ସେଥିରୁ ଜଣାଯାଏ ଯେ ସେମାନଙ୍କୁ କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତ ହୋଇଛି। ଏହା ବ୍ୟତୀତ ସେମାନେ ସେଇ ଅଞ୍ଚଳ ଛାଡ଼ି ଚାଲି ଯାଇଥିବାର ମଧ୍ୟ ପ୍ରମାଣ ଅଛି। ଏହାର ଚତୁର୍ଥ କାରଣ ହେଉଛି, କେତେକ ଐତିହାସିକ କହନ୍ତି ଯେ ମହାମାରୀ ପ୍ଲେଗ ରୋଗ ଦ୍ୱାରା ମଧ୍ୟ ସେଇଠି ବହୁ ପରିମାଣରେ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ରାସ୍ତା କଡ଼ରେ ବହୁତ ଗୁଡ଼ାଏ କଙ୍କାଳ ବା ଶବ ପଡ଼ିଥିବାର ପ୍ରମାଣ ମଧ୍ୟ ଆମକୁ ମିଳିଛି। ତାହେଲେ ପିଲାମାନେ, ଆମେ ଆଜି ଜାଣିଲେ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାରେ କେଉଁଭଳି ଭାବରେ ସେମାନେ ସେଇ ସଭ୍ୟତାର ଲୋକମାନେ ଚଳୁଥିଲେ ବା ସେମାନେ କିଭଳି ଜୀବନଯାପନ କରୁଥିଲେ। ତାହେଲେ ଆମେ ଆଜି ଏତିକି।